ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହୋଇଛି ଟିକାକରଣ। କେନ୍ଦ୍ର ସରକାରଙ୍କର ନୂଆ ଟିକା ନୀତି ଅନୁଯାୟୀ ଟିକାକରଣ ଚାଲିଛି। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ରାଜ୍ୟର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯାଉଛି। ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ସରକାର ଯୋଗାଇଥିବା ଟିକା ଲୋକମାନଙ୍କୁ ଦିଆଯିବ। ଟିକାକରଣ ପାଇଁ ପ୍ରତ୍ୟେକ ବ୍ଲକ ଏବଂ ଏନ୍ଏସିରେ 5 ଲେଖାଏଁ ସେସନ୍, ପୌର ପରିଷଦରେ 10ଟି ଏବଂ ମହାନଗର ନିଗମରେ 20ଟି ସେସନ୍ କରାଯାଇଛି। ଉଭୟ ଅନଲାଇନ୍ ଏବଂ ଅନ୍ ସାଇଟ୍ରେ 50-50% ପଞ୍ଜୀକରଣ ସହ ଟିକାକରଣ ପାଇଁ ଜିଲ୍ଲାସ୍ତରରେ ଯୋଜନା କରାଯାଇଛି। ତେବେ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ ରାଉରକେଲାରେ ବିଶ୍ରା ଛକରେ ଅଛନ୍ତି। ଆଲୋଚନା କରିବା ତାଙ୍କ ସହିତ କିଭଳି ଭାବରେ ବର୍ତ୍ତମାନ ଏହି ଟିକାକରଣ କେନ୍ଦ୍ରରେ ବର୍ତ୍ତମାନ ଚାଲିଛି ଟିକାକରଣ। ପବନ, କିଭଳି ଦେଖୁଛନ୍ତି ବର୍ତ୍ତମାନ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ଅଭିଯାନ ଚାଲିଛି ଏବଂ ବିଶ୍ରାରେ ବର୍ତ୍ତମାନ ଟିକାକରଣ ଅଭିଯାନ କେମିତି ଦେଖୁଛନ୍ତି ଏବଂ ଆରମ୍ଭ ହେଲାଣି ଟିକାକରଣ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଏବେ ବିଶ୍ରା ବ୍ଲକରେ ରହିଛୁ। ବିଶ୍ରା ବ୍ଲକର ଯେଉଁ CSC ରହିଲା, ମୁଁ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି। ବିଶ୍ରା ବ୍ଲକ ଅଞ୍ଚଳରେ ଯେତେ ବି ଲୋକ ରହିଲେ ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି। ଯେହେତୁ ବିଶ୍ରା ବ୍ଲକରେ ୟା ପୂର୍ବରୁ ମଧ୍ୟ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇନଥିଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ 17ଟି ବ୍ଲକ ରହିଲା, 17ଟି ଯାକ ବ୍ଲକରେ ଆଜିଠାରୁ ବ୍ୟାପକ ଭାବରେ ଟିକାକରଣ କରାଯାଉଛି। ଟିକେ ପ୍ରତିକ୍ରିୟା ନେବା ଯେ ଆଜ जो वैक्सीन लेने आए, मन में थोड़ा डर है क्या?
ନାଇଁ, କିଛି ଡର ନାହିଁ। ହଁ।
ଏ जो ଭ୍ୟାକ୍ସିନ୍ ନେଲେ ଭଲ ନା ନାହିଁ, କ'ଣ ଭାବନ୍ତି?
ଭଲ, ଭ୍ୟାକ୍ସିନ୍ ନେଲେ ଆମକୁ କରୋନା ନାଇଁ ହେବ ଆଜ୍ଞା।
କେତେବେଳୁ ଆସିଲେଣି ଆପଣ?
ଆମେ ଆସିଛୁ 8:30ରୁ। ହଁ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ ଟିକେ ଭିଜୁଆଲ୍ସ ମଧ୍ୟ ଦେଖେଇବା, ଯେଉଁପଟେ ଆପଣଙ୍କର ଭ୍ୟାକ୍ସିନେସନ୍ କରାଯାଉଛି ବା ବିଶ୍ରା ଅଞ୍ଚଳ ଯେତେ ବି ଲୋକ ରହିଲେ ସମସ୍ତେ ଆସୁଛନ୍ତି, କିପରି ଭାବରେ ବନ୍ଦୋବସ୍ତ କରାଯାଇଛି, କିପରି ପ୍ରସ୍ତୁତି କରାଯାଇଛି, ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଇବା ଏବଂ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ, ଏଠି ଆପଣଙ୍କ ଅଫଲାଇନ୍ ମୋଡ଼୍ରେ ଏବଂ ଅନଲାଇନ୍ ମୋଡ଼୍ରେ ଉଭୟ ମୋଡ଼୍ରେ ଆପଣଙ୍କର ଚାଲିଛି। ଏବେ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଚାଲିଛି, ତାପରେ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିଛି। ଟିକେ ପଚାରିବା ଯେ ଆଜ୍ଞା, ଆପଣ ଅନଲାଇନ୍ ଅଫଲାଇନ୍ ଉଭୟ ମୋଡ଼୍ରେ କରୁଛନ୍ତି?
ଉଭୟ ମୋଡ଼ରେ ଚାଲିଛି, ଅନଲାଇନ୍ ଆଉ ଆମର ସ୍ପଟ୍।
କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଯେମିତି ଯେଉଁମାନେ ଆସିବେ ଭ୍ୟାକ୍ସିନେସନ୍ ନେବା ପାଇଁ, ଯିଏ ଯଦି ଜାଣିନାହାନ୍ତି, ଯେହେତୁ ବିଶ୍ରା ବ୍ଲକ ଟିକେ ରହିଛି, ଲୋକମାନେ ଜାଣିନାହାନ୍ତି, କୋୱିନ୍ ଆପ୍ରେ କେମିତି ହେଲ୍ପ କରୁଛନ୍ତି ଆପଣ?
କୋୱିନ୍ ଆପ୍ରେ ଆମର ଯେଉଁ ସେମାନେ ଅନଲାଇନ୍ ଆମର ଶୋ କରୁଛି ବିଶ୍ରା, ସେଟାକୁ ଅନଲାଇନ୍ କଲା ପରେ ହେଉଛି। ଆଉ ଯଦି ଯେଉଁମାନେ ଅନଲାଇନ୍ କରିନାହାନ୍ତି, ତାହେଲେ ତାକୁ ଆମେ ଡାଇରେକ୍ଟ ଏଠି ଏଣ୍ଟ୍ରି କରିକି ଆମେ ତାଙ୍କର ଭ୍ୟାକ୍ସିନେସନ୍ କରାହେଉଛି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ତ ଏବେ ଟିକେ ଭିଜୁଆଲ୍ସ ମଧ୍ୟ ଦେଖେଇବା ଯେ ଯେଉଁଠି ଆପଣଙ୍କର ଭ୍ୟାକ୍ସିନେସନ୍ କରାଯାଉଛି। ଦେଖନ୍ତୁ, ଏ ଭ୍ୟାକ୍ସିନେସନ୍ ସେଣ୍ଟରରେ ଜଣେ ଆସିଛନ୍ତି ଯେ ଭ୍ୟାକ୍ସିନ୍ ନେଉଛନ୍ତି ଏବଂ ବିଶ୍ରା ବ୍ଲକରେ ୟା ପୂର୍ବରୁ ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ସେ ସାଇନ୍ ମଧ୍ୟ କରୁଛନ୍ତି, ସେ ଖୁସି ମଧ୍ୟ ଅଛନ୍ତି, ସେ ଭ୍ୟାକ୍ସିନ୍ ନେଉଛନ୍ତି, କରୋନା ଟୀକା ନେଇଛନ୍ତି। ତାଙ୍କର ହିଁ ପ୍ରତିକ୍ରିୟା ନେବା ଯେ ମନରେ କିଛି ଭୟ ଥିଲା, ଏବେ ଭ୍ୟାକ୍ସିନ୍ ନେଲେ?
ନାଇଁ, କିଛି ବି ନାହିଁ। ବହୁତ ଖୁସି। ବିଶ୍ରା ଆମେ CSCରେ ଆମେ ଏତେ ଦିନ ୱେଟ୍ କଲୁ, ଆମକୁ ଭ୍ୟାକ୍ସିନେସନ୍ ମିଳିଛି। ଏବେ ଆମେ ପୁରା ଇଣ୍ଡିଆକୁ କରୋନା ଭାଇରସରୁ ଫ୍ରି କରିବାରୁ ଆମେ ଭ୍ୟାକ୍ସିନେସନ୍ ନେଉଛୁ।
ଆଗରୁ ଯେଉଁ ଲୋକମାନେ କହୁଥିଲେ ଭ୍ୟାକ୍ସିନ୍ ନେବା ନାହିଁ, ମନରେ ଗୋଟେ ଭୟ ରହୁଥିଲା?
ନାଇଁ, କିଛି ବି ନାହିଁ। ଆମେ ଦେଖୁଛୁ ସମସ୍ତେ ନେଉଛନ୍ତି, ହେଲେ ନେବାରେ କ'ଣ ଅଛି? ଆଉ କିଛି ନାହିଁ। ଯଦି ଏମିତି କିଛି ରହିଥାନ୍ତା ହେଲେ ଗଭର୍ଣ୍ଣମେଣ୍ଟ ଥୋଡ଼ି ନା ପବ୍ଲିକ ସାଙ୍ଗରେ କିଛି କରିଥାନ୍ତା। ହେଲେ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ରୂପେ ଜଣେ ଡକ୍ଟର ବି ଅଛନ୍ତି, ଡକ୍ଟରଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ଯେଉଁ ଡକ୍ଟରମାନେ ଯଦି ମନେକର ଟୀକାକରଣ ନେବା ପରେ ଯେଉଁ ଦେଖାଯାଏ ସାଇଡ୍ ଇଫେକ୍ଟ ଯେଉଁଟା ଦେଖାଯାଇଥାଏ ଆଜ୍ଞା, ଦେଖିବେ ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ତାପରେ ମଧ୍ୟ କିଛି ଗୋଟେ ସାଇଡ୍ ଇଫେକ୍ଟ ଥାଏ, ତା ପାଇଁ କେମିତି ପ୍ରସ୍ତୁତି ଅଛନ୍ତି?
ସାଇଡ଼୍ ଇଫେକ୍ଟ ପାଇଁ AEFI adverse effect management ପାଇଁ ଆମର ଯାହା ଦରକାର, ଆଡ୍ରେନାଲିନ୍ ଦରକାର କିମ୍ବା କ'ଣ, ପୁରା ରେଡ଼ିଲି ଆଭେଲେବୁଲ୍ ଅଛି, ରଖାହେଇଛି। ଆଉ ତା ସହିତ ଏଇ ଦେଖୁଛନ୍ତି ବେଡ଼୍ ବି ଅଛି, ଇନକେସ୍ ଆମର କିଛି ହେଲା ଅଛି, ସାଇଡ଼୍ରେ ଏମର୍ଜେନ୍ସି ଅଛି, ଆମେ ତାଙ୍କୁ ଶୀଘ୍ର ଟ୍ରାନ୍ସଫର୍, ଅକ୍ସିଜେନ୍ ବି ରେଡ଼ି ଅଛି, ସବୁ ଆମର ରେଡ଼ି ରଖିଛୁ ଲୋକମାନଙ୍କ ପାଇଁ। ଆଉ
ଟିକେ ଭିତର ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା ଯେ ଯେତେବେଳେ ଆପଣ ଟୀକାକରଣ ନେଇଯିବେ, ଟୀକାକରଣ ନେବା ପରେ ତାଙ୍କୁ ଯେଉଁ କୁହାଯାଉଛି 30 ମିନିଟ୍ ଯାଏଁ ଅବଜରଭେସନରେ ରଖିବା ପାଇଁ ମଧ୍ୟ ବନ୍ଦୋବସ୍ତ କରୁଛନ୍ତି, କ'ଣ ରହିଛି ବ୍ୟବସ୍ଥା? ଯଦି ଏଠି ମାନେ ବସିବେ, କୌଣସି ପ୍ରକାର କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିଲାଣି ଯେତେ
ନା, ଏପର୍ଯ୍ୟନ୍ତ ବିଶ୍ରାରେ କିଛି କମ୍ପ୍ଲେନ୍ ଆସିନି। କିନ୍ତୁ ଯଦି କିଛି କମ୍ପ୍ଲେନ୍ ଆସିଲା, ତାହେଲେ ଇମିଡ଼ିଏଟଲି ଆମେ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ହିଁ ୟାଙ୍କୁ ବସଉଛୁ। ଆମେ 30 ମିନିଟ୍ ଆଗରୁ ଛାଡ଼ିବ, ଆମର ସିକ୍ୟୁରିଟିଙ୍କୁ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି, ସେମାନେ ଛାଡ଼ିବେ ନାହିଁ। ତ ଏଠୁ ସେମାନେ ବାହାରିଲେ ହିଁ ଯାଇପାରିବେ। ଆଉ ଯଦି ଇନକେସ୍ କିଛି କମ୍ପ୍ଲେନ୍ କଲେ, ଆମେ ତାଙ୍କୁ ଇମିଡ଼ିଏଟ୍ ରେସ୍ପଣ୍ଡ କରିବୁ।
ନିଶ୍ଚିତ ରୂପେ ଦେଖିପାରୁଛନ୍ତି ସ୍ନିଗ୍ଧା, ଏ ଭିଜୁଆଲ୍ସ ଯେଉଁମାନେ କି ଭ୍ୟାକ୍ସିନେସନ ନେଇ ସାରିଛନ୍ତି।
ତେବେ ପବନ, ୱେଟିଂ ରୁମ୍ରେ ବର୍ତ୍ତମାନ ବସିଛନ୍ତି ଏବଂ ଯେଉଁ ଅବଜରଭେସନ ରୁମ୍ରେ ମଧ୍ୟ ଲୋକମାନେ ଅଛନ୍ତି, ସେମାନେ ଟିକାକରଣ ସତ୍ତ୍ୱେ ପରେ ବି ସେମାନଙ୍କୁ ଅବଜର୍ଭ କରାଯାଉଛି। ସେଭଳି କୌଣସି ସାଇଡ୍ ଇଫେକ୍ଟ ଯଦି ସେମାନଙ୍କୁ ଦେଖା ହୁଏ, ସେ ନେଇକି ମଧ୍ୟ ବିଶ୍ରା ଟିକାକରଣ କେନ୍ଦ୍ରରେ ପ୍ରସ୍ତୁତି ମଧ୍ୟ ରହିଛି। ପବନ, କେତେ ଟାର୍ଗେଟ ରଖାଯାଇଛି ଆଜି ବିଶ୍ରା ଟିକାକରଣ କେନ୍ଦ୍ରରେ ଟିକା ଦେବା ପାଇଁ ଏବଂ ସେଠି 45 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କେତେ ରହିଛି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କେତେ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ରହିଛୁ ଯେଉଁ ଜାଗାରେ, ଏଇ ଯେଉଁ ଆପଣ ଦେଖୁଛନ୍ତି ଇଏ ହେଉଛି ଭ୍ୟାକ୍ସିନେସନ୍ ନେବା ପରେ ଅବଜରଭେସନ୍ ରୁମ୍। ଆମେ ଟିକେ ଭିଜୁଆଲ୍ ବାଇଟ୍ ମଧ୍ୟ ଟିକେ ନେବା ଯେ ଆଜ୍ଞା, କିଛି ମନରେ ଭୟ ଥିଲା ଆପଣ ଭ୍ୟାକ୍ସିନ୍ ନେଲେ ଆଜି?
ନା, ସେମିତି କିଛି ନାହିଁ।
କିଛି ଭୟ ନାହିଁ?
ନା।
ଆଉ କିଛି ପ୍ରତିକ୍ରିୟା ନେବା ଯେ ଆପଣ ବି ମଧ୍ୟ ଆସିଲେ ଆଜି ଭ୍ୟାକ୍ସିନ୍ ନେଲେ, ଯେଉଁ କରୋନା ପାଇଁ କରୋନା ଲଢ଼େଇରେ ଭ୍ୟାକ୍ସିନ୍ ବହୁତ ଜରୁରୀ, ଆପଣଙ୍କୁ କେମିତି ଫିଲ୍ ହେଲା ଭ୍ୟାକ୍ସିନ୍ ନେଲା ପରେ? ଏବେ କିଛି ଫିଲ୍ ହେଉଛି?
ନାଇଁ, ଏମିତି କିଛି ତ ଏବେ ପେନଫୁଲ୍ ଫିଲ୍ ନାହିଁ, ଏବେ ସବୁ ନର୍ମାଲ୍ ଲାଗୁଛି। ଏବେ ମାନେ ଏବେ କିଛି ଫିଲ୍ ଲାଗୁନି ଏମିତି।
ଆଜ୍ଞା ସ୍ନିଗ୍ଧା, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଆଜି କେତେ ଟାର୍ଗେଟ୍ ରଖାଯାଇଛି, ଯେଉଁ ଡକ୍ଟର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ଆଜି କେତେ ଟାର୍ଗେଟ୍ ରଖାଯାଇଛି, କେତେ ଜଣଙ୍କୁ ଆଜି ଭ୍ୟାକ୍ସିନେସନ୍ କରିବା, କେତେ ଟାର୍ଗେଟ୍ ଆଜି?
ଆମର ଆଜିଠୁ ଆରମ୍ଭ ହେଇଛି 18 ବର୍ଷ ଉପରକୁ, ଅନଲାଇନ୍ ଅଫଲାଇନ୍ ବୋଥ୍ ଆମେ କରୁଛୁ, 50-50% ରଖିଛୁ। ଟାର୍ଗେଟ୍ ଆମେ 200 ରଖିଛୁ ଆଜି ଦିନ ପାଇଁ, ବଟ୍ ଯଦି ଲୋକ ଆସୁଛନ୍ତି we can exceed 200। ଆମର ଷ୍ଟାଫ୍ ଆଭେଲେବିଲିଟି ଅଛନ୍ତି, ଭ୍ୟାକ୍ସିନ୍ ବି ଆଭେଲେବୁଲ୍ ଅଛି।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ଯେଉଁ CHC Bisra ଯେଉଁ ସେଣ୍ଟର ରହିଲା ଏଠି 200।
ନିଶ୍ଚିତ ଭାବରେ ପବନ, ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆପଣ ନେଉଥିଲେ, ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନେ ମଧ୍ୟ ବେଶ ଆତ୍ମବିଶ୍ୱାସ ସେମାନଙ୍କର ବେଶ ଦୃଢ଼ ଥିବା ଲାଗୁଥିଲା ଏବଂ ଟୀକାକୁ ନେଇକି ସେମାନେ ବି ବେଶ ଖୁସି ଅଛନ୍ତି, ବେଶ ସଚେତନ ଅଛନ୍ତି। ଧନ୍ୟବାଦ ପବନ ତିୱାରୀ, ଆମ ସହ ଯୋଡ଼ି ହୋଇଥିଲେ ସିଧାସଳଖ ବିଶ୍ରା ଟୀକାକରଣ କେନ୍ଦ୍ରରୁ ସବିଶେଷ ସୂଚନା ଦେଉଥିଲେ ଆମକୁ।